ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ବହୁତ ଶୀଘ୍ର ପୂଜାପୂଜି ସରିଗଲାଣି। ତ ଦେଖନ୍ତୁ, ଟାଇମ୍ 7:20 ହେଇଛି, କିନ୍ତୁ ମୋର ଆଜି କାମ ସବୁ ସରିଗଲାଣି ଆଉ ପୂଜାପୂଜି ବି ସରିଗଲାଣି। ତ ଘର ଅଳାଅଳି କରିଦେଇଛି, ବାସନ ସବୁ ମାଜି ଦେଇଛି, ଆଉ ଛୁଆ ବି ସବୁ ସ୍କୁଲ ଯାଇସାରିଲେଣି। ବସିଛି ଏବେ ଟିକେ ଅଳତା ଲଗେଇ ମନ୍ଦିରକୁ ଯିବି, କାରଣ ଆଜି ଚତୁର୍ଦ୍ଦଶୀ ମୋର। ଆପଣମାନେ ଜାଣିଥିବେ ମୋର ଆଜି ଉପାସ। ତ ଯାହା ସାଙ୍ଗେ ଯେଉଁ ବଡ଼ ଯା ଯାଆନ୍ତି ନା, ସେ ତ ବାହାରି ନାହାନ୍ତି, ପୂଜା କରୁଛନ୍ତି। ତ ମୁଁ କହିଲି ବସିବି କାହିଁ, ଟିକେ ଅଳତା ଲଗେଇଦିଏ। ଆଉ ଏମିତି ବାପା ଯାଇଛନ୍ତି ଓମଫେଡ଼କୁ କ୍ଷୀର ଦେବା ପାଇଁ। ମୁଁ ଅଳତା ଲଗେଇ ସାରି ଆପଣଙ୍କ ସହିତ କଥା ହେଉଛି। ଏବେ ମନ୍ଦିରକୁ ବାହାରି ଯାଇଛି। ଆଉ କଟନ୍ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଅଳତା ବି ଲଗେଇ ଦେଇଛି। ନୂଆ ଶାଢ଼ୀ ନୁହେଁ, କିନ୍ତୁ ଆଉ ଥରେ ପିନ୍ଧିଥିଲି, ଶାଢ଼ୀଟା ପିନ୍ଧିଥିଲି। ତ ମନ୍ଦିରରୁ ଆସିଥିଲେ ଆପଣଙ୍କ ସହିତ ମୁଁ କଥା ହେବି। ଟାଇମ୍ ଆସି 12ଟା ହେଲାଣି। ଆଉ ଭାତ ହେଇସାରିଲାଣି, ଭଜା ଗୋଟେ ପଟେ ବଇଛି, ଆଉ ଡାଲମା ଫୁଟେଇବି ଯାଉଛି। ଝିଅ ଦୁଇ ଜଣ ସ୍କୁଲରୁ ଆସିସାରିଲେଣି। ଖରା ଏତେ ଜୋର ହେଇଛି ଯେ ପୁରା ଗରମ ଧରୁଛି, ସେଥିପାଇଁ ଗ୍ୟାସ୍ରେ କରିଦେଲି, ଆଉ ଚୁଲିରେ କଲିନି ବସିକି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ସ୍କୁଲରେ କ'ଣ ଖାଇଲୁ?
ଭାତ ଆଉ ତରକାରୀ, ଅଣ୍ଡା।
କି ତରକାରୀ?
ଆଳୁ ଝୋଳ।
ଆଳୁ ଝୋଳ, ସିଝା ଅଣ୍ଡା ଭାଜିକି ପକଉନାହିଁ କାଇଁ? ହଁ, ଭାଜୁନାହାନ୍ତି କ'ଣ ପାଇଁ? ସିଝା ଭଲ କି ପୁରା ସିଝା ହେଉଛି ନା? ହଉ। ଡାଲମା ଫୁଟା ହବ। ଏମିତି ଜିନିଷ କାହା ଘରେ ଅଛି କହିବେ। ଏଟା ହେଉଛି ଚରକା। ମୁଁ ତ କେବେ ଦେଖିନଥିଲି, ମୁଁ ଏଇଠି ଆସିକି ଦେଖିଲି। ମୁଁ କେବେ ବି ଦେଖିନଥିଲି ଆମ ଘରେ। କିଏ ଆଇଲା? ମୁଁ ଆଜି ଖାଇବିନି ବୋଲେ ଗୁପଚୁପ ବାଲା ହେଇଛି ନା, କୁକୁର ଗୁପଚୁପ ବାଲାଟା। ଆଜ୍ଞା, କ'ଣ କହୁଛ? ସେ ଗଲାଣି ଆଣିବାକୁ। ତ ବନ୍ଧାକୋବି ଭଜା ହେବ, ବନ୍ଧାକୋବି କଟା ହେଇକିନି ରହିଛି। ସାଧା ଭାଜିବି, ଖାଲି ଅଦା, ଟମାଟୋ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ମସଲା ଏମିତି ପକେଇକିନି ସବୁ ମସଲା କଷିଛି।
ଆଉ ଏପଟରେ କାଙ୍କଡ଼ ଆଳୁ ଭଜା ବସିଛି। ଆଉ ଡାଲମା ବି, ଡାଲମା ଦେଖନ୍ତୁ, ଡାଲମା ଫୁଟେଇ ସାରିଲିଣି। ଆଉ ଏମିତି ତ ଭାଜି ସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି। ଆଉ ମୁଁ ସୁଜି ବତୁରେଇଛି, ସୁଜି ପିଠା କରି ଖାଇବି। ଆଉ ରୁଟି ହେରିକା କରିପାରିଲିନି, ଇଚ୍ଛା ହେଉନି ଏକୁଟିଆ ଖାଇବାକୁ। ତ ସୁଜି ଟିକେ ବତୁରେଇ ଦେଇଛି, ତାକୁ ଲଙ୍କା ଆଉ ଆଳୁ ଏମିତି ପିଠା କରିଦେବି, ଖାଇବି। ଦେଖନ୍ତୁ, ମସଲା କଷି ହେଉଛି। ତ ପିଆଜ ରସୁଣ କଲିନି, ମୁଁ କହିଲି ମୁଁ ବି ସେଥିରେ ଖାଇଦେବି ଟିକେ, ଆଉ ସେଥିପାଇଁ ପିଆଜ ରସୁଣ ପକେଇଲିନି, ସାଧା କରିଦେବି। ଦେଖିବା କେମିତି ଲାଗୁଛି। ମସଲା ପଡ଼ିଲା। ରୋଷେଇ କଲାବେଳକୁ ଏତେ ଗରମ ଲାଗୁଛି ଯେ କହିବାର ନାହିଁ। ଟିଣ ଘରଟା ତାତି ଯାଉଛି ପୁରା ଟିଣ। ତ ଇଆଡ଼େ ଗ୍ୟାସ୍ ତାତ ତ ଜୋର କାଟୁଛି ପୁରା, ଖରାଟା ପୁରା ଜୋର ଆସୁଛି। ଦେଖିବା ଡ୍ରେସ୍ ହେଉଛି ଠିକ୍ ହେଉଛି ଏଇଠିକା। ତ ଏଇଟା ଝିଅର ମଗେଇଥିଲି ଅନଲାଇନ୍ ଡ୍ରେସ୍, ଆଉ ଟିକେ ଟାଇଟ୍ ହେଇଥାନ୍ତା ନା।
ଏଇଠୁ। ହାତ ବି ଢିଲା, ହାତ ଠିକ ଅଛି।
ହାତ ଠିକ୍ ଅଛି।
ଏଇଠୁ।
ଦେହ ଛାଡ଼ିଲୁ। ହଁ, ଅଛି, ମାରିଦଉ, ମାଇଲେ ବେଶୀ ଫିଟିଙ୍ଗ ଦେଖାଯିବ।
ଧୋଇଦେଲେ ମରିଯିବ।
ତ ଅନଲାଇନ୍ରୁ ମଗେଇଥିଲି ଡ୍ରେସ୍ଟା, କାଲି ସିଲେଇ ହେଇକିନି ଆସିଲା, ଆଜି ସେ ପିନ୍ଧିଛି। ଯାଇଛି ଗୁପଚୁପ ଆଣିବା ପାଇଁ, ଗୁପଚୁପ ଖାଇବାକୁ ଯାଇଛି। ତୁ ଭାତ ଖାଇବୁ, ତୁ ପରଟା ଖାଇଲୁ। ତ ଦେଖନ୍ତୁ, ତେଲ ବାହାରିଗଲାଣି, ଉଠିଲାଣି ତେଲ। କୋବି ପକେଇଦେବା। ସାଙ୍କୁଚି ହେଇଯିବ, ଘୋଡ଼େଇ ଥିଲେ ଇଏ ସାଙ୍କୁଚି ହେଇଯିବ। ତ ଏଇ ମସଲା ପାଣି ହେଇଛି, ଆବଶ୍ୟକତା ପଡ଼ିଲେ ଦିଆହେବ, ନହେଲେ ନାହିଁ। ଶାଗଟା କାଟିବି, ଶାଗ ଧୁଆ ଧୁଇ କରି ରଖିଦେଇଛି, ତ ଶାଗଟା ଖାଲି କାଟିବି। ଶାଗ କାଟିବି। ଶାଗ କାହାକୁ କାହାକୁ ଖାଇବା ଭଲ ଲାଗେ ତ କମେଣ୍ଟରେ କହିବେ, ଶାଗ କିଏ ଖାଇବା ଭଲ ପାଆନ୍ତି ସବୁ। ଶାଗ ତ ଅଧିକାଂଶ ଲୋକ ଶାଗ ଖାଇବା ଭଲ ପାଆନ୍ତିନି, କିନ୍ତୁ ମୁଁ ବି ଆଗେ ଭଲ ପାଉନଥିଲି। ବାହା ହେଇକି ଯେତେ ଆସିଲା, ମୁଁ ବି ଶାଗ ଖାଇବା, ତାଙ୍କ ଘରେ ସବୁବେଳେ ଶାଗ। ଶାଶୁ ଯେତେ ଥିଲେ ନା, ସେ ଯାହା ବି ହେଲେ ସବୁବେଳେ ଶାଗ ହିଁ ଶାଗ କରିବେ ରୋଷେଇ। ତ ମୁଁ କହିବି, ବୋଉ, ସବୁବେଳେ ଶାଗ କାଇଁ କରୁଛ? ଶାଗ ମୋତେ ଭଲ ଲାଗେନି ଶାଗ ଖାଇବା ପାଇଁ। ତ ପୁଅ ଯେତେ ପେଟରେ ଥିଲା ନା, ତ ସବୁବେଳେ କହିବେ ତୁ ଶାଗ ଖା। ଶାଗ ଖାଇ ଖାଇକିନି ପୁଅ ମୁଣ୍ଡରେ ଏତିକି ଚୁଟି ଜନ୍ମ ହେଲା ବେଳକୁ ହେଇଥିଲା। ତ ଶାଗ ଦେହ ପାଇଁ ଭଲ। ଆଉ ଏବେ ତ ଆଉ ଶାଶୁ ଥିଲେ ଯେ ଯେଉଁଠି ନେଇ ଆସନ୍ତି, ଯୁଆଡ଼େ ଯାଆନ୍ତି ଶାଗ ଦୁଇଟା ନେଇ ଆସନ୍ତି। ତ ଏବେ ଶାଗ କିଣା ହେଇକିନି ଖିଆ ହେଉଛି ସବୁବେଳେ। ଆଉ ଶାଗ ଏବେ ମୋତେ ବହୁତ ଭଲ ଲାଗୁଛି ଖାଇବା ପାଇଁ। ମୁଁ ଏବେ ଭାବୁଛି, ବୋଉ ଯେତେ ଶାଗ ଆଣନ୍ତି ମୁଁ ସବୁବେଳେ ଚିଡ଼େ, ସବୁବେଳେ ଶାଗ ଗୁଡ଼ା କ'ଣ ଖାଇବା, ସବୁବେଳେ ଶାଗ କ'ଣ ଖାଇବା? କିନ୍ତୁ ଏବେ ମୋତେ ସବୁବେଳେ ଶାଗ ଖାଇବା ଭଲ ଲାଗୁଛି।
ବାହାଘର ପରେ ମୁଁ ଅଧା ଜିନିଷ ଖାଉନଥିଲି, କିନ୍ତୁ ବାହାଘର ପରେ ଆଙ୍କ ଘରେ ସବୁ ଜିନିଷ ଖାଇଲି। ସାର୍ ପାଟି କରନ୍ତି, ଏଇଟା ଖାଉନୁ, ସେଇଟା ଖାଉନୁ, ତ ଖାଇ ଖାଇକିନି ମୋଟି ହେଇଗଲି। ଆଉ କ'ଣ, ଏମିତି। ଆଉ ଭେଣ୍ଡି ମୋତେ ଭଲ ଲାଗେନି, ଭେଣ୍ଡି ମୁଁ ଖାଏନି, କିନ୍ତୁ ଆଙ୍କ ଘରେ ଭେଣ୍ଡି ଖାଇଲି। ଆଉ ଶାଗ ଖାଏନି, ଆଙ୍କ ଘରେ ଶାଗ ଖାଇଲି। ତାପରେ କେତେ ପ୍ରକାର ଜିନିଷ ଅଛି ମୁଁ ଖାଏନି, ବାହାଘର ପୂର୍ବରୁ ଖାଉନଥିଲି, ତ ଏଠିକି ଆସିଲା ପରେ ସବୁ ଖାଇଲି। ଆଉ ମନ ଆଜି ବହୁତ ଦୁଃଖ, ଏକୁଟିଆ ଏକୁଟିଆ ଦେଖନ୍ତୁ ଗୁପଚୁପ ଖାଇଯାଉଛନ୍ତି। ମୋତେ ମୁଁ ଖାଇବିନି ବୋଲି ମୋତେ ମୁଁ ନା, ମୁଁ ଅନେଇବିନି ମୁଁ।
ଟିକେ ଆଗର। ଟିକେ ଅନେଇ ଦିଅ। ଟିକେ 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 ଅନା, ଟିକେ ଅନା।
ଅନେଇବି।
ଟିକେ ପାଣି ଟିକେ ଥରେ ଅନେଇ ଦିଅ, ତାପରେ ଆଉ କହିବିନି।
ନା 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 ନା।
ଥରେ ଅନେଇ ଦିଅ।
ଦେଖନ୍ତୁ ମୋ ସାଙ୍ଗେ କେମିତି ମଜା କରୁଛନ୍ତି ଦି ଝିଅ ଯାକ, ନିଜେ ଖାଇ ଯାଉଛନ୍ତି ଗାଉଁ ଗାଉଁ କରି। ମୁଁ ଖାଇବିନି ଯେଉଁଦିନ ସେଇଦିନ ହିଁ ଗୁପଚୁପ ବାଲା ଆସିବ।
ଖାଇଦେ ଆପଣ ଜାଣିବ।
ଦେଖନ୍ତୁ ଦେଖନ୍ତୁ, ଦି ଜଣ। ଏଇ ପିଲାଟାର ଭାତ ଜମା ରୁଚିବନି, ଖାଲି ଏମିତିଆ ହେଲେ ତା ମନ ଖୁସି। ସ୍କୁଲରୁ ଆଇଲା ଭାତ ଖାଇବା କଥା କହିଲା ବେଳକୁ କହୁଛି ଭାତ ଖାଇବିନି। ପଖାଳ ଥୁଆ ହେଇଥିଲା, ଖାଇଲୁନି? ଆଉ ତୁ ଗରମ ଭାତ ଖାଇବୁନି ବୋଧେ? ନ ଖାଇବୁ, ପିଠି ଆଜି ଫଟେଇବି ତୋର। ତ ଚାଲନ୍ତୁ, ତମେ ଆଜି ଖାଇଲ, କାଲି ଗୁପଚୁପ ବାଲା ଆଇଲେ ମୁଁ ଏକୁଟିଆ 50 ଟଙ୍କା ଖାଇବି। ନ ଆସୁ, ମାମୁଁ କହିବି ଆଣିବେ। ଦେଖ, ତମ ପାଇଁ ଗୋଟା ଗୋଲି ରଖିବିନି।
ତମେ ଚତୁର୍ଦ୍ଦଶୀ କାହିଁ କରୁଥିଲ କି?
ଚତୁର୍ଦ୍ଦଶୀ କରିଥିଲେ କିଛି ନାହିଁ ଯେ। ଜଲଜିରା।
ଏ ଗ୍ଲାସଟା ବାହାର କରିଦେଲ। ଅଜା କହୁଛନ୍ତି କଣ ଏତେ ଗ୍ଲାସ ହେଇଗଲା? ମୁଁ କହିଲି ଗୋଟେ ବାହାରିଗଲା। ନେଇଗଲେ ମଜା।
ଖଟା ପାଣି ସବୁ ଯାକ ପିଇବୁ।
ସାର୍ ଆମର ଚିନି ଟିକେ ଦେଲୁ।
ସେ ଚିନି ପକେଇ ଦଉଥିଲା।
ସକ୍ସ ଏତିକି ଖାଇଲେ ଖୁସି।
ଭଜା ବସିଗଲା। ଯେହେତୁ ଅଳ୍ପ ପାଣି ଅଛି, ପାଣି ମରିଗଲେ ତ ଶୁଖିଲିଆ ହେଇଯିବ।
ଆଜ୍ଞା।
ଘୋଡ଼େଇ ଦେବା। ତ ଶାଗ ଭଜା ହେଉଛି। ଇସ୍, ତମର ଖାଲି ଚିକଣିଆ ଖାଇବାକୁ ମନ। ଆଉ କ'ଣ ଖାଇବା ମନ କହ? ଗୁପଚୁପ ଇଚ୍ଛା ହେଲା, ଗୁପଚୁପ ଖାଇଲୁ। ଧୁକୁଲୁ ଧୁକୁଲୁ।
ଦେଖୁଛ, ବାଲ୍ଟି କାଟିଦେଲି, ବାଲ୍ଟି ଗୋଡ଼।
ତାକୁ ରୁଟି ଖଣ୍ଡ ଆଣିଦେଲୁ ନାଇଁ? ଆଉ ରୁଟି ବିସ୍କୁଟ ଗୋଟେ ପକେଇ। ଧୁକୁଲୁ ରେ, ଏ ଧୁକୁଲୁ, କ'ଣ ହଉଛି ତୋର? ଭୋକ କଲାଣି? ପେଲି ହଉଛି ଦେଖ ଲୋ, ଗରମରେ କେମିତି।
ହଁ, ଉଠୁନୁ।
ତୋ ଗୋଡ଼ କ'ଣ ହେଇଛି କି?
ତା ପଛ ଗୋଡ଼ କିଏ ବାଡ଼େଇ ଦେଇଥିଲା ପୁଅ ଭଦ୍ର।
ସେଠି 1:30 ଟାଇମ୍ ହେଇଯାଇଥିଲା, ବାପାଙ୍କର ଖାଇବା ଡେରି ହେଇଯାଇଥିଲା। ତ ମୁଁ ଏଠି ଶୀଘ୍ର ଶୀଘ୍ର ଛାତ ଉପରକୁ ପଳେଇଥିଲି ଲୁଗାପଟା ନଉଟିବା ପାଇଁ। ତ ଆସି ଆଇଲା ଭିତରେ ଆସି 1:30 ଟାଇମ୍ ହେଇଯାଇଥିଲା। ତ ବାପାଙ୍କ ପାଇଁ ଖାଇବାକୁ ବାଢ଼ୁଥିଲି। ଶୀଘ୍ର ଶୀଘ୍ର ଏଠି ଭାତ ଫାତ ବାଢ଼ିକିନି ତାଙ୍କୁ ଖାଇବାକୁ ଦେଉଛି। ତ ମୁଁ ବାଢ଼ିଦେଲି ଆଉ ସେ ଭାତ ଚକଟା ହେଉଛି ସେଠି। ଭାତ ଚକଟି ଝିଅକୁ କହିଲି, ମୁଁ କହିଲି ମୁଁ ବଢ଼ା ବଢ଼ି କରିଦେବି, ତୁ ନେଇ ଆଗେ ଦେଇ ଆସ, ଅଜା ଖାଇବେ। ତ ଝିଅ ନେଇ ଦେଇ ଆସିଲା। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ? ଆଉ ବର୍ଷା ତ ପୁରା ଜୋରସୋର ଉଠେଇଛି, ଦେଖନ୍ତୁ ଆକାଶ ପୁରା କଳା ମେଘୁଆ ଆଉ ବର୍ଷା ହେଉଛି ବି। ତ ମୁଁ ତଳେ ସମସ୍ତେ ବସି ଟିଭି ଦେଖୁଛନ୍ତି, ତ ମୁଁ ଉପର ଘରକୁ ପଳେଇ ଆସିଲି। ଉପର ଘର ଆସିଥିଲି ଆକ୍ଚୁଆଲି ଓଳେଇବା ପାଇଁ ଆସିଥିଲି, ତ ଭାବିଲି ଗୋଟେ ଭିଡ଼ିଓ କରିଦିଏ। କ'ଣ କରୁଛନ୍ତି? ମେସିନ୍ ଥୁଆ ହେଇ ହେଇକିନି ପୁରା ଖରାପ ହେଉଛି, ଟାଇମ୍ ହେଉନି କରିବା ପାଇଁ। ଆଜି ଗୋଟେ ଦିନ ଖରାବେଳେ ମୁଁ ଟୋଟାଲ୍ ଶୋଇନି। ତ ପୁଅକୁ ଖୋଇଦେଲି, ପୁଅ ଆସିଲା ବେଳକୁ ଆଜି 2:15 ହେଇଗଲା। ତ ପୁଅକୁ ଖୋଇ ପିଇଦେଲି। ସେ ହାତରେ ଖାଇବ, ହାତରେ ଖାଇଲେ ନା ଏତିକି ଅଳ୍ପ ଭାତ ଖାଇବ ଆଉ ସବୁ ପନିପରିବା କାଢ଼ିକିନି ଥୋଇଦେବ, ତ ଖାଏନି ଭଲକିନି। ଆଉ ତା'ର ମିକ୍ସଚର୍ ଥିଲେ ନା ସବୁ କିଛି ଅଛି। ତ ମୁଁ ସେ ଫୋନ୍ ଦେଖିଲା, ସେ ଫୋନ୍ ଦେଖିକି ମୁଁ ତାକୁ ଖୋଇଦେଲି ସବୁ ଡାଲମା ସବୁ ଚକଟା ଚକଟି କରି ଖୋଇଦେଲି, ତ ଖାଇଦେଲା ସବୁ। ଆଉ ନ ଶୋଇଦେଲେ ସେ ଶୋଇବନି ଖରାବେଳେ। ଆଉ ତାକୁ ଶୋଇଦେଲି। ତାପରେ ଇଆଡ଼େ ସବୁ ମଜାମଜି ବାସନ ପଡ଼ିଥିଲା, ପୋଛାପୋଛି କଲି, ତ ସବୁ କାମ। ତାପରେ ଛାତ ଉପରେ ଲୁଗାପଟା ଶୁଖୁଥିଲା, ତାକୁ ସବୁ ଆଣିଲି। ବର୍ଷା ପୁରା ସେମିତି ଅନ୍ଧାର କରି ଅଛି, ଖରାବେଳ ସାରା ସେମିତି ଇଏ କରିଛି। ତ ଏତେ ସବୁ କାମ ସରିଲା ପରେ ନା ଖାଇନଥିଲି, ତ ସକାଳୁ ଆଜି ଚତୁର୍ଦ୍ଦଶୀ, ତ ଖାଇନଥିଲି କିଛି। ତ ଭାବିଲି ଖାଇଦେବି, କାମ ଖାଇସାରିଲା ପରେ ଯେଉଁ କାମ ହେବ। ତ କାମ କଲା ଭିତରେ ଭୋକ କରୁନଥିଲା। କାମ ଯେମିତି ଛାତ ଉପରକୁ ପଳେଇଲି ନା ଲୁଗାପଟା ଆଣିବାକୁ, ତାପରେ ଭୋକ କଲା। ଭୋକ କଲାଠୁ ମୁଁ ତ ସୁଜି ଭେଦେଇ ଦେଇଥିଲି ସୁଜି ପିଠା ପାଇଁ। ତ ସୁଜି ପିଠା କରିଥିଲି, କହୁଥିଲି ଆପଣମାନଙ୍କୁ ଦେଖେଇଛି। ତ ସୁଜି ପିଠା କରି ଖାଇଲି। ତ ଖାଇସାରିଲା ପରେ ଇଆଡ଼େ ପୋଛାପୋଛି ଏମିତି ସବୁ ଚାଲିଲା କାମ। ଆଉ ବର୍ଷା ପୁରା ଜୋର ଉଠେଇଲା, ଗାଈ ସବୁ ଚରିବାକୁ ଯାଇଥିଲେ। ତ ବାପାଙ୍କର ଟିକେ ଗ୍ୟାସ୍ ହେଇଯାଇଛି ନା, ବାପା ଆଜି ଶୋଇଛନ୍ତି। ଆଉ ଗାଈ ସବୁ ଆସିଲେ, ଗାଈ ଆସିଲାଠୁ ସବୁ ବାନ୍ଧିବାକୁ ଗଲି। ତ ଗୁହାଳ ଗୋଟେ ଜାଗାରେ, ଗାଈ ଆମ ଘର ଗୋଟେ ଜାଗାରେ, 10 ଥର ଅନେଇବା ପାଇଁ ପଡ଼ୁଛି। ତାପରେ ଗଲି, ସବୁ ଗାଈ ବାଛୁରୀ ସବୁ ଆସିଥିଲେ, ବନ୍ଧାବନ୍ଧି କରିଦେଲି, ପିଆ ପିଇ କରିଦେଲି ସବୁ। ତ ପିଉଛି, ବର୍ଷା ପୁରା ଜୋର ପକେଇଲା, ଜୋର ପକେଇଲା, ସେମିତି ଓଦା ହେଇକିନି ଘରକୁ ଆସିଲି। ଆଉ ସାର୍ ପଠେଇଲି, ଗାଈ ଦୁଇଁଦେଲି ସେ। ତ ଜଳଖିଆ ବି ଚାହା କରିଥିଲି, ଜଳଖିଆ କରିଥିଲି, ସବୁ ଖାଇଛନ୍ତି, ମୁଁ ଖାଇନି। ତ 5:30 ହେଲେ ଗୋଟେ ସୁଜି ପିଠା କରିବି, ଖାଇବି। ଆଉ ରାତିରେ ତ ଚତୁର୍ଦ୍ଦଶୀ ଉପାସ, କିଛି ଖାଇବାର ନାହିଁ। ମେସିନ୍ଟା ନା ପୁରା ହେଇକିନି ଖାଲି ଘୋରା ହେଇ ଥୁଆ ହେଇଛି, ତ ଟାଇମ୍ ହେଉନି କରିବାକୁ। କ'ଣ ମେସିନ୍ ମଝିରେ ସୂତା ଛିଡ଼ୁଥିଲା, ତ ମିସ୍ତ୍ରୀ ଆଇଲେ ଟିକେ ସଜାଡ଼ି ଦେଲେ ହୁଅନ୍ତା। ଖାଲି ସୂତା ଛିଡ଼ୁଛି, ଟୋଟାଲି ସିଲେଇ ହେଇପାରୁନି, ବିରକ୍ତିଆ ଲାଗୁଛି ଭାରି। ଆଉ କ'ଣ କହିବି? ତ ଆପଣ କମେଣ୍ଟ କିଛି କରୁନାହାନ୍ତି। ଭିଡ଼ିଓ ସିନା ଦେଖିଲେ ଆପଣମାନେ କମେଣ୍ଟ କରିବେ, ଆପଣ ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ କେମିତି କରିବେ? ଘର ଆମର ଏବେ ନୂଆ ହେଇଛି, ଏବେ ବୋଲି 2 ବର୍ଷ ହେଇଗଲାଣି। ଆପଣଙ୍କ ଚିତ୍ର ଭଲ ଲାଗୁଛି ନା କହିବେ, କମେଣ୍ଟରେ କହିବେ ଚିତ୍ର କେମିତି ହେଇଛି।
ଏଠି ଗୋଟେ ଚଢ଼େଇ ଉଡ଼ି ଉଡ଼ି ଯାଉଛି। ଆଉ ଉପର ଘରେ କେହି ଶୋଇବାକୁ ଆସନ୍ତିନି, କେବଳ ବାପା ରାତିରେ ଆସନ୍ତି ଶୋଇବାକୁ। ତ ତଳ ଏଠି ତ ଏକ ବାହାରକୁ ଲାଗିଲେ, ଏକ ଘରେ ଲାଗିଲେ ନା ସୁବିଧା ତ ନାହିଁ, ପୁଣି ତଳକୁ ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ସେଇ ତଳେ ଶୋଇପଡ଼ୁଛୁ, ବାପା ଉପରେ ଶୋଉଛନ୍ତି, ଉପରକୁ ଆସୁଛନ୍ତି ଶୋଇବା ପାଇଁ। ଆଉ ଆମେ ଛୁଆ, ଇଏ ସାରେ, ମୁଁ ଏମିତି ସବୁ ତଳେ ଶୋଇପଡ଼ୁଛୁ। ତେବେ ଆମ ଘର ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ, ଫାଙ୍କା ଟିକେ ହେଇଯାଏ ଯେଉଁଦିନ କିଛି କାମ ନଥିବ ନା, ତ ଘର ସବୁ ଉପର ତଳ ସବୁ ଘର ମୁଁ ଆପଣମାନଙ୍କୁ ଦେଖେଇବି। ବ୍ୟସ୍ତ ରହିଯାଉଛି, ପୁଅ ସକାଶେ ବି ଟେନସନ୍ ରହିଯାଉଛି, ଝିଅ ବଡ଼ ଝିଅର ମେଟ୍ରିକ୍ ପରୀକ୍ଷା। ତ ଆଜି ଶୋଇଛି ଯେ କହିବାର ନାହିଁ, 12:30 ବେଳୁ ଶୋଇଛି ଶୋଇଛି ଶୋଇଛି। ମୁଁ ତାକୁ 3:30 ଡାକିଲି, ମୁଁ କହିଲି ତାକୁ ଟ୍ୟୁସନ୍ ଯାଇଥାନ୍ତା 3ଟା, ବର୍ଷା ତ ହେଉଥିଲା, ଆଉ ଗଲାନି ଟ୍ୟୁସନ୍। ତ ସେମିତି ଶୋଇଛି ଶୋଇଛି ଶୋଇଛି। ମୁଁ ତାକୁ ଡାକିଲି, ମୁଁ କହିଲି, ଆରେ ତୁ ଶୋଇଛୁ କ'ଣ, ପାଠ ପଢ଼ୁନୁ? 12:30 ବେଳୁ ଶୋଇଛୁ ସେମିତି, ଆସି 3:30 ହେଲାଣି। ସେଇଠୁ ଉଠିଲା, ପଢ଼ୁଥିଲା। କ'ଣ କରିବି, କ'ଣ ସେ ମୁଁ ଜାଣିପାରୁନି ସେ କ'ଣ ତା ରେଜଲ୍ଟ ହେବ। ଖାଲି ତ କହୁଛି ଶୋଇବି, ଖାଇବି, ଶୋଇବି, ଖାଇବି, ଶୋଇବି, ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି। ମାମୁଁ ବି ବହୁତ ପାଟି କରୁଛନ୍ତି, ତ ଟିକେ ଏ ବର୍ଷ ଟିକେ ପରିଶ୍ରମ କର। ସେ କାହିଁ ଶୁଣିବେ ଗୋଟେ ବର୍ଷ କଥା? କ'ଣ କରିବ? ଉପର ଘର ଓଳେଇ ସାରେ, ତଳ ପରିଷ୍କାର, ତାପରେ।